ମୋର ସମସ୍ତଙ୍କୁ ଶୁଭ ସକାଳ। ଆଉ ମୁଁ ଆଣି ଆପଣଙ୍କ ପାଇଁ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଷୟ ଆଣିକି ଆସିଛି। ତା ପୂର୍ବରୁ, ମୁଁ ପଢ଼ାଇବା ପୂର୍ବରୁ କିଛି କଥା କହିଦେଉଛି। ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିବ, କମେଣ୍ଟ ବି କରିବେ କିଭଳି ଲାଗିଲା ଆପଣଙ୍କୁ। ତାପରେ ଆମେ ପଢ଼ିବା ଇତିହାସର ପ୍ରଥମ ବିଷୟ, ପ୍ରଥମ ଅଧ୍ୟାୟ ବା ପ୍ରଥମ ବିଷୟ ଅଛି ଭାରତର ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏଠି ପ୍ରଥମ ପାଠ କ'ଣ ଦେଇଛି? ଭାରତରେ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ, ମାନେ ଗାନ୍ଧିଜୀଙ୍କର ଏଠି ଭୂମିକା କ'ଣ ରହିଛି, ସେ ଉପରେ ଆମେ ପଢ଼ିବା। ପୃଥିବୀ ଇତିହାସ ପୃଷ୍ଠରେ କେତେଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ନାମ ଉଲ୍ଲେଖ କରାଯାଇଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜାଣିଥିବ, ତାଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ଜାତିର ପିତା କିଏ ନା ମହାତ୍ମା ଗାନ୍ଧୀ। ସେ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟିକା ଭାବରେ ପରିଚିତ। କିଏ? ଜାତିର ପିତା ମହାତ୍ମା ଗାନ୍ଧୀ। ତାପରେ ଆମେ ପଢ଼ିବା ଭାରତ ରାଜନୀତିରେ ମହାତ୍ମା ଗାନ୍ଧୀ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। କିଏ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ ନା ମହାତ୍ମା ଗାନ୍ଧୀ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଏହି ମହାନ ପୁରୁଷଙ୍କ ନାମ କ'ଣ ଥିଲା? ଏଇ ଯେଉଁ ମହାନ ପୁରୁଷ କିଏ? ଏଇ ମହାନ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କିଏ ମହାନ ପୁରୁଷ ଥିଲେ? ମହାତ୍ମା ଗାନ୍ଧିଜୀ। ତାଙ୍କ ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେଇଟା ଗାନ୍ଧିଜୀଙ୍କର ସର୍ଟ ନାଁଟା ହେଲା ଗାନ୍ଧିଜୀ, କିନ୍ତୁ ତାଙ୍କର ପୁରା ନାଁଟା ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ ଗାନ୍ଧିଜୀ କେତେ ମସିହାରେ, ତାପରେ ଆମେ ପଢ଼ିବା ଗାନ୍ଧିଜୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯଦି ପୁରା ନାଁଟା ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାହେଲେ ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସେ 1869 ମସିହା ଅକ୍ଟୋବର ମାସ 2 ତାରିଖ ବା ଖ୍ରୀଷ୍ଟାବ୍ଦ, ମସିହାକୁ ଆମେ ଖ୍ରୀଷ୍ଟାବ୍ଦ କହିଥାଉ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର, ଗୁଜୁରାଟ ଜାଣିଥିବେ, ସେଇଠି ପୋରବନ୍ଦର ଏକ ସ୍ଥାନରେ କିଏ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ଦେଖିବା 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରାଙ୍କୁ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ବା ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରବା। କସ୍ତୁରାକୁ ସେ କେତେ ମସିହାରେ ବିବାହ କରିଥିଲେ ନା 1882 ମସିହାରେ। ସେ ମୁଠୁ ତାଙ୍କୁ 13 ବର୍ଷ ବୟସରେ ସେ କସ୍ତୁରାଙ୍କୁ ବିବାହ କରିଥିଲେ। କିଏ? ଗାନ୍ଧିଜୀ 13 ବର୍ଷ ବୟସରେ କସ୍ତୁରାଙ୍କୁ ବିବାହ କରିଥିଲେ। ଆପଣ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ମାନେ ସେତେବେଳେ 13 ବର୍ଷ ବୟସରେ ଗାନ୍ଧିଜୀ କାହିଁକି କସ୍ତୁରାଙ୍କୁ ବିବାହ କରିଥିଲେ? କାରଣ ସେତେବେଳେ ବାଲ୍ୟ ମାନେ ଛୋଟବେଳୁ ପିଲାମାନଙ୍କୁ ବିବାହ କରିଦେଉଥିଲେ, ଏସବୁ ପ୍ରଥା ଚାଲିଥିଲା। ସେଥିପାଇଁ ଗାନ୍ଧିଜୀ ଛୋଟବେଳୁ ବିବାହ ହେଇଥିଲେ। ତାପରେ କ'ଣ ଦେଇଛି? ତୁମେ ଜାଣିଛ କି କସ୍ତୁରାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି? କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ଡାକନ୍ତି। ଗାନ୍ଧିଜୀଙ୍କ ପ୍ରଥମ ରାଜନୈତିକ ଗୁରୁ। ୟାକୁ ଏସବୁ କୋଶ୍ଚିନ୍ ଆସେ ବୋର୍ଡ଼ ଏକ୍ଜାମରେ, ଆପଣ ୟାକୁ ସବୁ ଅଣ୍ଡରଲାଇନ୍ କରିଦିଅନ୍ତୁ। କୋଶ୍ଚିନ୍ କିଭଳି ଆସିବ? କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି ବା କ'ଣ ବୋଲି ସମ୍ବୋଧନ କରନ୍ତି? ସେଠି ଆନ୍ସର୍ ହେବ କସ୍ତୁରାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରନ୍ତି। ତାପରେ କ'ଣ ଦେଇଛି? ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପ ସେ ତାଙ୍କ ସହିତ କରୁଥିଲେ। କାହା ସହିତ? ମାନେ ଯେଉଁ କସ୍ତୁରାଙ୍କ ସହିତ ଗାନ୍ଧିଜୀ ତାଙ୍କର ସବୁତିକି ରାଜନୈତିକ କାର୍ଯ୍ୟକଳାପ କସ୍ତୁରାଙ୍କ ସହିତ କରୁଥିଲେ। ବହୁଥର ବନ୍ଦୀ ହେଇଥିଲେ। କିଏ? କସ୍ତୁରା ବି ଗାନ୍ଧିଜୀଙ୍କ ସହିତ ବହୁଥର ବନ୍ଦୀ ହେଇଥିଲେ। ତାପରେ ଆମେ ଦେଖିବା 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କେତେ ମସିହାରେ ନା 1888 ଅକ୍ଟୋବର ମାସ। ଅକ୍ଟୋବର ମାସରେ ଗାନ୍ଧିଜୀ ନୁହଁ ବାରିଷ୍ଟର ପଢ଼ିବା ପାଇଁ, ବାରିଷ୍ଟର ଜାଣିଥିବେ ଓକିଲାତି, ସେ ପଢ଼ିବା ପାଇଁ ଗାନ୍ଧିଜୀ କେଉଁଠିକି ଯାଇଥିଲେ ନା ଇଂଲଣ୍ଡ ଯାଇଥିଲେ। ତାପରେ ଆମେ ପଢ଼ିବା 1991 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେ ଆଇନ ବ୍ୟବସାୟ ଆରମ୍ଭ କଲେ। 1991 ମସିହା ଦେଖିଥିବେ, ମାନେ ଯେତେବେଳେ ତାଙ୍କର 1888 ଅକ୍ଟୋବର ମାସରେ ତାଙ୍କର ବାରିଷ୍ଟର ପଢ଼ିବା ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ତାପରେ ଏତିକି ମସିହାରେ ଯାଇଥିଲେ, ତାଙ୍କ ସରିଲା କେବେ? 1991 ଜୁନ୍ ମାସ ଆଇନ ଶିକ୍ଷା ତାଙ୍କର ସମାପ୍ତି ହୋଇଥିଲା। ଏଠି କୋଶ୍ଚିନ୍ ହେବ ଯେ ଗାନ୍ଧିଜୀ କେତେ ମସିହାରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ନା 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ତାପରେ କ'ଣ ଦେଇଛି? 1991 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ। ମାନେ ଗାନ୍ଧିଜୀ କେତେ ମସିହାରେ, କେତେ ମସିହା, ଏଠି କୋଶ୍ଚିନ୍ ହେବ ଯେ ଗାନ୍ଧିଜୀ କେତେ ମସିହାରେ ଆଇନ ଶିକ୍ଷା ସମାପ୍ତି କଲେ ନା 1891 ମସିହା ଜୁନ୍ ମାସରେ। କିଏ? ଗାନ୍ଧିଜୀ ତାଙ୍କର ଆଇନ ଶିକ୍ଷା ସମାପ୍ତି କଲେ। ତାପରେ ଆଇନ ଶିକ୍ଷା ସମାପ୍ତି ପରେ ସେ କେଉଁଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ? ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତି ପରେ ସେ ତାଙ୍କର କେଉଁଠାରେ ଆଇନ ବ୍ୟବସାୟ ତାଙ୍କର ଆରମ୍ଭ କଲେ? ରାଜକୋଟ ଓ ବମ୍ବେଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ। ତାପରେ ଆମେ ତାପରକୁ ଯିବା। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ କିଏ?
ଏକ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦେଖ, ଦାଦା ଅବଦୁଲ୍ଲା ସେ ଜଣେ ମୁସଲମାନ ଥିଲେ, ନାମକ ଜଣେ ଭାରତୀୟ ମୁସଲମାନ ସେ ଥିଲେ ଦାଦା ଅବଦୁଲ୍ଲା। ବ୍ୟବସାୟୀର ଓକିଲ ରୂପେ, ଏଇ ବ୍ୟବସାୟୀର ଓକିଲ ରୂପେ କିଏ ନା ଗାନ୍ଧିଜୀ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ, ମାନେ ଏଇ ଦାଦା ଅବଦୁଲ୍ଲା ନାମକ ବ୍ୟବସାୟୀର ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କିଏ? ଗାନ୍ଧିଜୀ। କେଉଁଠିକି ଯାଇଥିଲେ? ଏଠି କୋଶ୍ଚିନ୍ ହେବ ଯେ କାହାର ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀର ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତାପରେ ଆଉ ଗୋଟେ କୋଶ୍ଚିନ୍ ବି ହେଇପାରିବେ। ତାପରେ କ'ଣ ହେବ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଗାନ୍ଧିଜୀ ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀର ଦକ୍ଷିଣ ଆଫ୍ରିକା କେଉଁ ସ୍ଥାନକୁ ଯାଇଥିଲେ? ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଏଠି ଏଇ କୋଶ୍ଚିନ୍ଟା ହେବ। ତେମେ ସେଠି ଆନ୍ସରଟା କ'ଣ ଲେଖିବ ନା ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁଠି? ନାଟାଲ। ଦକ୍ଷିଣ ଆଫ୍ରିକା ଏରିଆର ଗୋଟେ ନାଟାଲ ନାମକ ସ୍ଥାନ ଅଛି, ସେ ସ୍ଥାନକୁ ଗାନ୍ଧିଜୀ ଯାଇଥିଲେ। ତାପରେ ଆମେ ଏପଟକୁ ଯିବା। ଶ୍ଵେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ, ଶ୍ଵେତାଙ୍ଗ ଇଂରେଜମାନେ ସେତେବେଳେ ଯେଉଁ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଯେଉଁ ଥିଲେ, ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୈଷମ୍ୟ ନୀତି ମାନେ କଳା ଗୋରା ଭେଦଭାବ, ବୁଝିପାରୁଥିବେ ତୁମେ। ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। କୃଷ୍ଣାଙ୍ଗ ଆଫ୍ରିକୀୟ ସହ, କୃଷ୍ଣାଙ୍ଗ ମାନେ କୃଷ୍ଣ ମାନେ ଦେଖ ମାନେ କଳା ଲୋକଙ୍କୁ କୃଷ୍ଣାଙ୍ଗ ଆଫ୍ରିକୀୟ କହନ୍ତି। ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ, ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ କାମ କରିଥାନ୍ତି, ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ଅତ୍ୟାଚାର ଭାରତୀୟ, ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ କାମ କରୁନାହାନ୍ତି, ତାଙ୍କୁ ବିଭିନ୍ନ ଅତ୍ୟାଚାର କରାଯାଉଥିଲା। ବୁଝିପାରୁଛନ୍ତି କି ନାହିଁ? ଯଦି ବି ଆପଣ ବୁଝି ନପାରିବେ, ମୁଁ ଲାଷ୍ଟକୁ ପଢ଼ା ସରିଲା ପରେ ମୁଁ ଫୋନ୍ ନମ୍ବରଟି ଦେଇଦେବି, ଆପଣ ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ବୁଝିପାରିବେ ସବୁ ଜିନିଷ। କିନ୍ତୁ ମୋ ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଆଉ ସେୟାର କରିବା କେବେ ବି ହେଲେ ବି ଭୁଲିବେନି। ତାପରେ ଆମେ ପଢ଼ିବା, ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଠାରେ ଭାରତୀୟମାନେ ଭୋଟ ଦାନ ଅଧିକାର ନଥିଲା। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା, ମାନେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଭୋଟ ଦେଇପାରିବେନି। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରାଦେବାକୁ ପଡ଼ୁଥିଲା। କେଉଁମାନଙ୍କୁ? ଭାରତୀୟମାନଙ୍କୁ ତାଙ୍କର ନାମ ପଞ୍ଜୀକରଣ ସେ କରିବେ, ତାପରେ ନିର୍ବାଚନ କରଟି ଦେବେ। ସେମାନଙ୍କର ବସତି ପାଇଁ, ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଥିଲା। କେଉଁମାନେ? ଭାରତୀୟମାନେ ଯେଉଁ ଦକ୍ଷିଣ ଆଫ୍ରିକାରେ ବସବାସ କରିବେ, କେଉଁଠି ବସବାସ କରିବେ ଭାରତୀୟମାନେ? ଜନାକୀର୍ଣ୍ଣ ମାନେ ଯେଉଁଠି ଅସ୍ୱାସ୍ଥ୍ୟକର, ମାନେ ଆବର୍ଜନା ଫାବର୍ଜନା ଯେଉଁଠି ମାନେ ସ୍ୱାସ୍ଥ୍ୟକର, ସେଠି ଲୋକ ରହିବା ଉଚିତ ନୁହେଁ, ସେଇଠି ଭାରତୀୟମାନଙ୍କୁ ଦିଆଯାଉଥିଲା ରହିବା ପାଇଁ। ତାପରେ କ'ଣ ଦେଇଛି? ସେମାନେ ରାତି 9ଟା ପରେ, କେଉଁମାନେ? ଭାରତୀୟମାନେ ରାତି 9ଟା ପରେ କ'ଣ କରୁଥିଲେ ପଢ଼ିବା ଆମେ। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। କେଉଁମାନେ? ଭାରତୀୟମାନେ। ବୁଝିପାରୁଛନ୍ତି କି ନାହିଁ? ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ମାନେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ରାତି 9ଟା ହେଇଗଲା ପରେ ଆଉ ଘରକୁ ବାହାରକୁ ଯାଇପାରିବେନି ଓ ଜନସାଧାରଣଙ୍କ ପାଦଚଲା ରାସ୍ତାରେ ବ୍ୟବହାର କରିପାରୁନଥିଲେ। ମାନେ ଦକ୍ଷିଣ ଆଫ୍ରିକା ଯେଉଁ ଦକ୍ଷିଣ ଆଫ୍ରିକା ଲୋକମାନେ ଯେଉଁ ରାସ୍ତାରେ ବ୍ୟବହାର ମାନେ ଚାଲୁଥିଲେ, ସେଇ ରାସ୍ତାରେ ଭାରତୀୟ ଲୋକ ଚାଲିପାରିବେନି ରାତି 9ଟା ପରେ। ସେମାନେ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ମାନେ ପଇସାକୁ ପଇସା ଦେଉଥିଲେ, କିନ୍ତୁ ଯାତ୍ରା କରିପାରୁନଥିଲେ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ। ବୁଝିପାରୁଛନ୍ତି କି ନାହିଁ? ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। କାରଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀ ମାନେ କ'ଣ? ମାନେ ସେଠି ସବୁ ପ୍ରକାର ସୁବିଧା ଥିବ। ସେଠାରେ ବାସ କରୁଥିବା ଭାରତୀୟ, କେଉଁଠି? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବାଣିଜ୍ୟ ଜାହାଜ ବ୍ୟବସାୟୀ, ବାଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ଶ୍ଵେତାଙ୍ଗମାନେ କ'ଣ ବୋଲି ଦେଖୁଥିଲେ? ଏତେ ଏତେ ଧନୀମାନଙ୍କୁ କ'ଣ, ମାନେ ଏତେ ଏତେ ବ୍ୟବସାୟୀମାନଙ୍କୁ କ'ଣ ବୋଲି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଦେଖୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। ଏଠି କୋଶ୍ଚିନ୍ କ'ଣ ହେବ? ଦକ୍ଷିଣ ଆଫ୍ରିକା ଲୋକମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି। କୁଲି, ସାମାନ୍ୟ ନିମ୍ନ ଦୃଷ୍ଟି ହେଲା କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଦକ୍ଷିଣ ଆଫ୍ରିକା ଲୋକମାନେ ଭାରତୀୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଗାନ୍ଧିଜୀକୁ ଯେତିକିବେଳେ କଚେରୀ ଭିତରକୁ ନିଆଗଲା, ଏଇ ଯେଉଁ ପ୍ରଥମ ଦ୍ୱିତୀୟ କୋଠରେ ଯେଉଁ ଯାତ୍ରା କଲା ପରେ, ତାପରେ ସେ କଚେରୀ ଭିତରେ ଗାନ୍ଧିଜୀଙ୍କୁ କ'ଣ କୁହାଗଲା ଯେ ତୁମେ ପଗଡ଼ି କାଢ଼ିଦିଅ। ବୁଝିପାରୁଛନ୍ତି କି ନାହିଁ? ଥରେ ସେ ଏଠି କୋଶ୍ଚିନ୍ ଆଉ ଗୋଟେ ବି ହେବ, ଗାନ୍ଧିଜୀଙ୍କୁ କେଉଁଠାରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା? ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବା ସମୟରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। କିଏ? ଥରେ ସେ ରାତି 9ଟା ପରେ, ଗାନ୍ଧିଜୀ ଥରଟା ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସର ଆକ୍ରମଣର ଶିକାର ହୋଇଥିଲେ ଗାନ୍ଧିଜୀ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଲା। କାହାକୁ? ଗାନ୍ଧିଜୀଙ୍କୁ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। କିଏ? ଗାନ୍ଧିଜୀ ଦିନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହକାରୀଙ୍କ ଅଭିଯୋଗ କ୍ରମେ, ମାନେ ଦେଖ, ଦକ୍ଷିଣ ଆଫ୍ରିକାର ଯେଉଁ ଲୋକ, ଭାରତୀୟମାନେ କେହି ପ୍ରଥମ ଦ୍ୱିତୀୟ ବଗିରେ ଯାଇପାରିବେନି, କିନ୍ତୁ ଗାନ୍ଧିଜୀ ଚଢ଼ି ଯାଇଥିଲେ, ମାନେ ଯାଉଥିଲେ। ଗଲାବେଳେ ଜଣେ ଶ୍ୱେତାଙ୍ଗ ମାନେ ସହଯାତ୍ରୀ, ମାନେ ଶ୍ୱେତାଙ୍ଗ ଲୋକ, ଦକ୍ଷିଣ ଆଫ୍ରିକା ଲୋକ ଜଣ, ସେ ଗୋଟେ କମ୍ପ୍ଲେନ୍ କଲେ ଯାଇକି, କହିଲେ ଯେ ଭାରତୀୟ ଲୋକ ଆମ କାହିଁ ପ୍ରଥମ ଦ୍ୱିତୀୟ ବଗିରେ କାହିଁ ଅଛନ୍ତି। କମ୍ପ୍ଲେନ୍ କରିବା ହେତୁ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ିର ଗାର୍ଡ଼, ମାନେ ଷ୍ଟେସନ ପୋଲିସ ଯେଉଁ ଯାକୁ କହନ୍ତି, ଓ ପୋଲିସଙ୍କ ଦ୍ୱାରା ତାଙ୍କର ଜିନିଷପତ୍ର ସହ ଉକ୍ତ ରେଳଗାଡ଼ି କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ମାନେ ସେଇ ରେଳଗାଡ଼ିରୁ ତାକୁ ଠେଲିକି ବାହାର କରା ଦିଆଗଲା। ଇଏ ଠିକ୍ କଥା ନୁହଁ। ମାନେ ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ ଏଭଳି ଲୋକ ନିମ୍ନ ଦୃଷ୍ଟିରେ ଦେଖୁଥିଲେ। ତାପରେ ଆମେ ଦେଖିବା, ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହୋଇ ଉଠିଲା। ମାନେ ଏଇସବୁ ବ୍ୟବହାର କଲେ ଯିଏ ହଉ ସିଏ ଗୋଟେ ରାଗିଯିବ, ବୁଝିହେଉଛି କି ନାହିଁ? ଗାନ୍ଧିଜୀ ସେଭଳି ଗୋଟେ ବିଦ୍ରୋହ, ତାଙ୍କ ମନରେ ଗୋଟେ ବିଦ୍ରୋହ ହୋଇ ଉଠିଲା, ବିଦ୍ରୋହୀ ହୋଇ ଉଠିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରି, କେଉଁଠାରେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଯେଉଁ ରହୁଥିଲେ, ତାଙ୍କ ମନ ଭିତରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1994ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ମାନେ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ତାଙ୍କ ମନରେ ଏକ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କେତେ ମସିହାରେ? 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କିଏ? ଗାନ୍ଧିଜୀ। କେତେ ମସିହାରେ ନା 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଏବଂ ଶ୍ୱେତାଙ୍ଗମାନଙ୍କ, ମାନେ ଶ୍ୱେତାଙ୍ଗ ମାନେ ଯେଉଁ ଦକ୍ଷିଣ ଆଫ୍ରିକା ଲୋକମାନଙ୍କୁ କୁହାଯାଏ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ, ଜନସାଧାରଣ ମାନେ ଭାରତୀୟ ଲୋକମାନଙ୍କୁ ଅବଗତ କରିବା ପାଇଁ ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ମୁଁ ଏ ବିଷୟ ସରି ସାରିଲା ପରେ ଆର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ତୁମକୁ ମୁଁ ଗୋଟେ ଭିଡ଼ିଓ କରିକି ଦେଇଦେବି। କିନ୍ତୁ ମୋର ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ହିଁ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖକୁ ଯିବ ହେରି। ନହେଲେ ସବସ୍କ୍ରାଇବ୍ ନ କରିଥିଲେ ଯିବନି। ଆଉ ଲାଇକ୍, ଯଦି ତୁମକୁ ଭଲ ଲାଗିବ ଲାଇକ୍ କରିବେ। ତାପରେ ଆମେ ଦେଖିବା, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନିମନ୍ତେ ଗାନ୍ଧିଜୀ ଏକ ନେତୃତ୍ୱ ନେଲେ। ଦେଖ, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। କହିଲେ ଯେ ଏଭଳି ଅତ୍ୟାଚାର ହେଉଛି ଭାରତୀୟମାନଙ୍କୁ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର, କିଏ? ଗାନ୍ଧିଜୀ। ଏହି ସଂଗ୍ରାମ ସମୟରେ ଗାନ୍ଧିଜୀ ଏକ ଅସ୍ତ୍ର ପ୍ରୟୋଗ କରିଥିଲେ। ମାନେ ସେ ଅସ୍ତ୍ରର ନାମ କ'ଣ? ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। କିଏ? ଗାନ୍ଧିଜୀ। ସତ୍ୟ ହେଇଥିବ ସେ ଆନ୍ଦୋଳନ ଯେଉଁ ହେବ ଗାନ୍ଧିଜୀଙ୍କର, ଦେଖିବ ସବୁ ଆନ୍ଦୋଳନ ସତ୍ୟ ଓ ଅହିଂସା। ଅହିଂସା ମାନେ ବୁଝିପାରୁନ? ଯେଉଁଟା ଦେଖ, ଅହିଂସା ମାନେ ହିଂସା ମାନେ ଯେଉଁ ଗଣ୍ଡଗୋଳ କରିକି ଯେଉଁ ଆନ୍ଦୋଳନ କରିବା। ଅହିଂସା ମାନେ ଶାନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସତ୍ୟ ମାର୍ଗରେ କିନ୍ତୁ ଯାଉଥିବା ଆନ୍ଦୋଳନ। ତାପରେ ସେଇ ଇଏ ଦୁଇଟାକୁ ମିଶାଇ ଦେଇକି ଗାନ୍ଧିଜୀ କେଉଁ ଅସ୍ତ୍ରଟି ମାନେ କରିଥିଲେ ଏଇ ଆନ୍ଦୋଳନଟି? ସତ୍ୟାଗ୍ରହ ନା ଏକ ପ୍ରବନ୍ଧନ କଲେ ଗୋଟେ ଅସ୍ତ୍ର। ତାପରେ ଆମେ ଦେଖିବା, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ। କେତେ ମସିହାରେ? 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ, ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ମାନେ ଦେଖ, ଦକ୍ଷିଣ ଆଫ୍ରିକାରେ ଯେଉଁ ସରକାର ଥିଲେ ସେ କ'ଣ କଲେ? ଏକ 1906 ଖ୍ରୀଷ୍ଟାବ୍ଦରେ ଏକ ଆଇନ ପ୍ରଣୟନ କଲେ। ସେ କେଉଁ ଆଇନ ପ୍ରଣୟନ କଲେ ଆମେ ଦେଖିବା। ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ପ୍ରତ୍ୟେକ ଭାରତୀୟ ନିଜ ଆଙ୍ଗୁଳି ଛାପରେ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଗାନ୍ଧିଜୀଙ୍କର ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରାଯାଇଥିଲା। ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର କେଉଁ ଆନ୍ଦୋଳନ କେଉଁଠାରେ ମାନେ ପ୍ରୟୋଗ କରାଯାଇଥିଲା ନା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାପରେ ଆମେ ଦେଖିବା, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସଭାରେ ଉପସ୍ଥିତ। ଦେଖ, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ, ମାନେ ଦେଖ, 1906 ସେପ୍ଟେମ୍ବରରେ, ମସିହା ଏଇଟା ଲେଖିନି, ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଏକ ଅନୁଷ୍ଠିତ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଏ ଯେଉଁ ଆନ୍ଦୋଳନ କରିଥିବାରୁ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ଗାନ୍ଧିଜୀଙ୍କୁ ଏଠି ଗୋଟେ କୋଶ୍ଚିନ୍ ହେବ, ଗାନ୍ଧିଜୀଙ୍କୁ କେଉଁଠାରେ, କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନେସବର୍ଗର କାରାଗାରରେ ବନ୍ଦୀ କରି ରଖାଯାଇଥିଲା। କାହାକୁ? ଗାନ୍ଧିଜୀଙ୍କୁ। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀଙ୍କର ଏଠି ଯେଉଁ ସତ୍ୟାଗ୍ରହ ନୀତି, ମାନେ ଏଇ ଆନ୍ଦୋଳନ ଯେଉଁ ସତ୍ୟାଗ୍ରହ ଉପରେ, ସତ୍ୟ ଓ ଅହିଂସା ଉପରେ ଯେଉଁ ଆନ୍ଦୋଳନଟି କରିଥିଲେ, ଏଇଟା ସଫଳ ହେଲା। କେଉଁଠି ପ୍ରଥମେ ସଫଳ ହେଲା? ଦକ୍ଷିଣ ଆଫ୍ରିକାରେ। ବୁଝିପାରୁଛନ୍ତି କି ନାହିଁ? ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିର୍ଦ୍ଦେଶ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ମାନେ 1908 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। କିଏ? ଭାରତୀୟମାନେ। ଓ ଗିରଫ ହେଲେ, ଭାରତୀୟମାନେ ଗିରଫ ହେଲେ। ତାପରେ ଆମେ ଦେଖିବା, ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ବନ୍ଦୀ କରି ରଖାଯାଇଥିଲା। ଅଗଷ୍ଟରେ, ରହିଯାଅ, ଯାଉଛୁ। ଦେଖ, ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଯାତ୍ରା କରିଥିଲେ, କିନ୍ତୁ ବନ୍ଦୀ ତାଙ୍କୁ କେବେ କରାଗଲା? ଅକ୍ଟୋବରରେ। ତାପରେ ଆମେ ଦେଖିବା, ଆନ୍ଦୋଳନ ପ୍ରଶମିତ ହେବା ଫଳ ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ, କେତେ ମସିହାରେ? 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରାତି, ଖ୍ରୀଷ୍ଟିଆନ ମାନେ ଜାଣିଥିବ ତୁମେ, ତାଙ୍କ ରାତିରେ କ'ଣ ହେଲା ପଢ଼ିବା। ରାତି, ଖ୍ରୀଷ୍ଟିଆନ ରାତି ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକୃତ ପ୍ରମାଣ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି, ମାନେ ପଞ୍ଜୀକରଣ ଯେଉଁ ହେଇନଥିଲା, ଯେଉଁ ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ କେଉଁଟା ଥିଲା? ଦେଖ, ଏଇଠି ଥିଲା। ମାନେ ଯେଉଁ ଖ୍ରୀଷ୍ଟିଆନ ରାତିର ଯେଉଁ ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏଇଗୁଡ଼ିକ ହେଲା ଗାନ୍ଧିଜୀଙ୍କର ଶେଷ, ମାନେ ଶେଷ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ। ଆମେ ଏତିକି ପଢ଼ିବା। ଏବେ ମୋ ନମ୍ବରଟା ମୁଁ କହିଦେଉଛି, ଆପଣ ଯଦି ନୋଟ୍ ଲେଖିଦିଅନ୍ତୁ। ଆଉ ଆପଣ ଯଦି ମୋ ଭିଡ଼ିଓଟାକୁ ପୁରା ନ ଦେଖିବେ, ଏ ବିଷୟଟାକୁ ଆପଣ ବୁଝିପାରିବେନି। ମୁଁ ଏବେ ମୋ ମାନେ କହିଦେଉଛି, ମୋ ନମ୍ବରଟା ଲେଖିଦିଅନ୍ତୁ। ମୋ ନମ୍ବର ହେଲା 7852901674। ଏଇଗୁଡ଼ିକ ହେଲା ମୋ ନମ୍ବର। ଆପଣ ମୋତେ କଲ୍ କରିକି ପଚାରିପାରିବେ ବା ମେସେଜ୍ କରିକି ପଚାରିପାରିବେ।